ଶାନ୍ତ ମ ଆଜ୍ଞା।
କିଏ କିରେ ସନା?
ଶାନ୍ତ।
ହଁ।
ଆଜ୍ଞା, ଏଇଠି ଆଜ୍ଞା, ଦୂରରୁ ଆଜ୍ଞା ଜୁହାର କରୁଛି, ଜୁହାର।
ହଁ, ହଉ, ଆରେ ସନା।
ଆଜ୍ଞା।
ଆରେ ତୋର କଣ ଦେଖା ଦର୍ଶନ ନାହିଁ? ମାନେ ଘଟଣା କଣ, ଗାଁରେ ରହୁନୁ କିରେ?
ନାଇଁ ଆଜ୍ଞା, ଗାଁରେ ରହୁନି।
କୋଉଠି ରହୁଛୁ, କୋଉଠି?
ଆଜ୍ଞା, କୁଲୁକତା ଆଜ୍ଞା।
କୋଉ କଥା?
ଆଜ୍ଞା, କୁଲୁକତା ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
କୁଲୁକତାରେ ରହୁଛୁ? ଆରେ ଏଟା କୁଲୁକତା ନା କୋଲକାତା?
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା। ଇଏ ପାଟିରେ କଣ ପଶୁଛି କି?
ହଁ।
ନାଇଁ ଆଜ୍ଞା।
ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ହଁ ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
କି ଚାକିରି କରିଛୁ?
ଏ ଯୋଉ ଆମ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁଛନ୍ତି।
ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି?
ବଡ ବଡ ଘର ଆଜ୍ଞା।
ତେରି।
ଆଜ୍ଞା।
ଆରେ ଏଟା ହଷ୍ଟେଲ ହେଇଥିବ।
ହଁ ଆଜ୍ଞା, ମୋ ପାଟିରେ ପଶୁଛି କି?
ପାଟିରେ ପଶୁନି?
ନାଇଁ ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ହଷ୍ଟେଲରେ ତୋର କାମଟା କଣ, ଚାକିରିଟା?
ଆଜ୍ଞା।
ହଁ।
ଇଏ ତାଙ୍କର ସବୁ ଅଇଁଠା ଥାଳିରା ସବୁ ମାଜୁଛି, ଆଉ କଣ କରିବି ଆଜ୍ଞା?
ଓହୋ ହୋ ହୋ, ବାସନ ସଫା କରୁଛୁ?
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
ଦରମା କେତେ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା।
ମାସକୁ 2 ଟଙ୍କା?
ହଁ ଆଜ୍ଞା।
ଖାଇ ପିଇକି ବଳୁଥିବ ତୋର?
ଆଜ୍ଞା, 3 ଟଙ୍କା ବଳୁଛି ଆଜ୍ଞା।
2 ଟଙ୍କା ଦରମା ପାଉଛୁ, 30 ଦିନ ଖାଇଲା ପରେ ଆହୁରି 3 ଟଙ୍କା ବଳୁଛି?
ଆଜ୍ଞା।
ଆଚ୍ଛା। ଆରେ ସନା।
ଆଜ୍ଞା।
ତୁ କୋଲକାତାରେ ରହିକି ସେଠି ବାସନ ମଜା ଚାକିରି ଗୋଟେ କରିଛୁ ଆଉ, ଆଁ?
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନା, ଛାଡି ଦେଇଛୁ ଆଉ?
କାଇଁ, ଗାଁ ସେବା ହଉଛି ନା ସାର୍?
ଗାଁ ସେବା ହଉଛି?
ଆଜ୍ଞା।
ହଉଛି?
ହଁ ଆଜ୍ଞା।
କିଏ କରୁଛି?
ଆଜ୍ଞା, ମୋ ମାଇକିନା।
ଛି!
ଅଛି ଆଜ୍ଞା।
ଆଜି ଦିନ ଯାକ ଆଉ କିଛି ମିଳିବନି।
କାହିଁକି ଆଜ୍ଞା?
ତୋ ସ୍ତ୍ରୀ କଥା ଠିକ କହିଲୁନି, ଆଉ ମିଳିବ କିଛି ଆଜି?
ମୋ ସ୍ତ୍ରୀ ତମକୁ କଣ କହିଛି?
ଆରେ ତୋ ସ୍ତ୍ରୀ ମତେ କାହିଁ କଣ କହିବ? ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
କଣ ହେଲା?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ସାନ୍ତେ।
ଭଲ କଥା କହୁଛ ମୋ
କଣ ଭଲ କଥା କହୁଛି? ମୁଁ କଣ ମିଛ କହୁଛି? ଆରେ 6 ମାସ ହେଲା ଆମ ଗାଁ ସେବା ହବାର ନାହିଁ, ଦିନକୁ ଭଳି ଭଳି ଟୋକାଙ୍କୁ ଡାକିକି ସିନେମା ପାର୍କ ଯାଇକି ବୁଲୁଛି।
ଶଳା ବଦମାସି ମାଇକିନା, ତୋର କେଡ଼େ ହବ ବେ? ଶଳା, ମୁଁ କୁଲୁକତା ଯାଇଛି ବୋଲି ତୁ ଗାଁରେ ରାସଲୀଳା କରୁଛୁ ସାନ୍ତେ।
ହଁ।
ଆଜି ଆସୁ।
କଣ କରିବୁ?
ତାରି ଦିନ କି ମୋରି ଦିନ ଯଦି ବାଡ଼େଇକି ତା ଏରିଆ ଫଟୋ ନ ଦେଇଛି, ମୋ ସନା ଦେବା ନୁହେଁ ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରୁ ଆସିଲୁ ଟି?
ଆଜ୍ଞା।
ହଁ।
ଆଜ୍ଞା।
ପଛପଟେ ଗଣ୍ଠିଲି କଣ ଗୋଟେ ବାନ୍ଧିଛୁ?
ଆଜ୍ଞା, ଘରକୁ ଯାଇଥିଲି ପରା।
ଓହୋ, ଘରୁ ଫେରିକି ଆସିଲୁଣି?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଘରୁ ଜଣେ ପଡିଥିଲା ତ ଧରିକି ଆଇଛି, କାଚିଦେବି ଟିକେ ଆଉ।
ହଁ, ସଫା କରିଦେ।
ଧୋବା ଲୋକ, କଣ କରିବା ଆଜ୍ଞା?
ହଁ, ସଫା କରିଦେ।
ଏ ଶାନ୍ତ।
ହଁ।
ଆଜ୍ଞା, ଆଉ ମାରିବିନି ଆଜ୍ଞା।
କାଇଁ, ଅସୁବିଧା କଣ?
ଆଜ୍ଞା, ଆସ୍କା ଫୁଟି ପିଇ ଦେଇଛି ଟିକେ ଆଜ୍ଞା।
ତୋ ଫଟି?
ଆଜ୍ଞା, ଆସ୍କା ଫୁଟି ଆଜ୍ଞା।
ମୁଁ ଶୁଣୁଥିଲି ତୁ ନିଶା ଛାଡି ଦେଇଛୁ ବୋଲି।
ଆଜ୍ଞା, ଟିକେ ନାକୁ ପିଉଥିଲି ଆଜ୍ଞା, କଲିକତାରୁ ଆଇଲା ବେଳକୁ।
ଓହୋ, ବାଟରେ ଗୋଟେ କାଉଣ୍ଟର ପଡିଗଲା, ଚଲେଇ ହଁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ତାହେଲେ ନିଶା ଛାଡିଗଲା ତ କଣ କରିବୁ?
ଆଜ୍ଞା, ଗଞ୍ଜେଇ ଟିକେ ଟାଣିବି ଆଜ୍ଞା।
କଣ?
ଆଜ୍ଞା, ଗଞ୍ଜେଇ ଟାଣିବି।
ମଦ ପିଇଥିଲୁ, ନିଶା ଛାଡିଗଲା, ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା, ନିଶା ଛାଡିଗଲା ତ କଣ କରିବି ଆଜ୍ଞା?
ହଁ, ହଉ, ତାହେଲେ ଗୋଟେ କାମ କରୁନୁ।
ଆଜ୍ଞା।
ତୁ ଯାଇକି ଟିକେ ପାଗ କରେ, ମୁଁ ଟିକେ ଯାଇକି ଟାଣିବି।
ଆଜ୍ଞା, ଆପଣ ଟାଣୁଛନ୍ତି ପରା ସାତ। ଏଇ ଯୋଉ ଆମର ଯୋଉ ପୋଖରୀ, ବାରିପଟେ ପୋଖରୀଟା, ବରଗଛ ଯୋଉ ଅଛି।
ହଁ। ବରଗଛ, ହଁ।
ଆଜ୍ଞା, ସେଇଠିକି ଆସନ୍ତୁ।
ବଡ ବଡ ଓହଳ।
ଆଜ୍ଞା, ଜାଣିଛନ୍ତି ତ ଆଉ କଣ? ଏଇଠିକି ଆସନ୍ତୁ, ମୁଁ ଚୁଲୁମରେ ଲୋଡ କରିଛି, ଆଉ ଲଗେଇବା ଆଉ କଣ?
ହଁ, ହଉ, ତୁ ମୁଁ ତାହେଲେ ଗଲେ ଡିଆସିଲଟା ତୁ ମାରିବୁ, ମୁଁ।
ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ।
ଆଜ୍ଞା।
ପୁଣି କିଏ ଗୋଟେ ଶାନ୍ତ ଶାନ୍ତ ହେଲାଣି।
ସାନ୍ତେ, ମୁଁ ସୁମି।
କିଏ କିରେ?
ମୁଁ ସୁମି ବା ସାନ୍ତେ।
କୁଆଡେ, କୋଉ ସୁମି, ମୌସୁମୀ ନା ସୁମି?
ନାଇଁ ସାନ୍ତେ, ଟିକେ ଆଗ ପଟକୁ ଅନଉନ।
ଆଗ ପଟକୁ?
ସାନ୍ତେ, ତଳକୁ ନୁହଁ।
ଆଉ?
ଉପରକୁ।
ଉପରକୁ?
ସାନ୍ତେ, ଏତେ ଉପରକୁ ନୁହଁ ବ।
ହଁ।
ଆଉ ଟିକେ ତଳକୁ ଅନଉନ।
ଟିକେ ତଳକୁ। ହେଲେ ମା।
ସାନ୍ତେ।
ତୁ କିଏ କିଲେ ଝିଅ?
ଏଠି ସାନ୍ତେ ଓଳିକି ହେଲି।
ହଁ, ହଉ, ଭଗବାନ ମଙ୍ଗଳ। ମା, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ, ମତେ ଚିହ୍ନି ପାରୁନ?
ନା।
ଏ ସାନ୍ତେ, ମୁଁ ବା ସେଠି ଘର ସୁମି।
ସେଠି ଘର?
ହଁ।
ଆମ ଗାଁରେ ତମ ଘର?
ହଁ ବା ସାନ୍ତେ।
ହଁ।
ହଁ।
ତମ ଘରଟା କୋଉଠି କହିଲୁ?
ଏଠି ସାନ୍ତେ।
ହଁ।
ଉଠିଆ ସାହି।
କୋଉ ସାହି?
ଉଠିଆ ସାହି।
ଉଠିଆ ସାହି?
ହଁ।
ହଁ, ପୋଖରୀ ଗୁଡା ଉଠିଆ ସାହି, ହଁ।
ହେଇଠି ସାନ୍ତେ।
ହଁ।
ପୋଖରୀ ଗୁଡାରେ ଗୋଟିକିଆ ଘରଟା।
ହଁ, ଉଠିଆ ସାହି ଗୋଟିକିଆ ଘର, ସେପଟ ଗୋଟିକିଆ ଘର, ସନାଥ ବାହାର ଗୋଟେ ଘର, ତମର କାହା ଘର?
ଆ ସାନ୍ତେ।
ହଁ।
ସେଇଟା ପରା ମୋରି ଘର।
ଓହୋ, ମାନେ ସନା ସେଠି ସ୍ତ୍ରୀ ତୁ?
ହଁ ସାନ୍ତେ।
ଆଉ ଭାରି ଚିକଣ ଦେଖାଯାଉଛି, ମୁଁ ତତେ ଜମାରୁ ଚିହ୍ନି ପାରୁନି।
ସାନ୍ତେ।
ହଁ।
ସେ ସବୁ କଥା ଛାଡ ବ ସାନ୍ତେ।
ଛାଡ଼ିଦେବି? ହଁ, ଛାଡ଼ିଦେବା। ତାହେଲେ କଣ କହୁଛୁ କହ।
ହେଠି ସାନ୍ତେ, ମୁଁ କଣ କହୁଥିଲି କି, ହେଠି ସାନ୍ତେ, ତମେ ମୋ ଖାଲି ବାପାକୁ ଦେଖିଥିଲ କି?
କୋଉ ବାପା?
ଖାଲି ବାପା ମ।
ଆରେ ହାପି, ଖାଲି ବାପା କଣ କିରେ? ମୁଁ କିଛି ବୁଝିପାରୁନି।
ସାନ୍ତେ, ସେ କଥା ବୁଝିପାରିବନି ମ।
ହଁ। ତାହେଲେ ତୁ ବୁଝେଇ ଦଉନୁ, ଖାଲି ବାପା କଣ, ମୁଁ କେମିତି ବୁଝିବି?
ହଉ ସାନ୍ତେ, ମୁଁ ବୁଝେଇ ଦଉଛି।
ହଁ, କହିଲୁ।
ସେଠି ସାନ୍ତେ, ମୋ ସାଙ୍ଗମାନେ ବାହା ହେଇକିନା ତାଙ୍କର ଚାରି ପାଞ୍ଚଟା ପିଲା ହେଲାଣି।
ଚାରି ପାଞ୍ଚଟା ଲେଖେ ହେଲାଣି?
ଚାରି ପାଞ୍ଚଟା ସାନ୍ତେ। ସେଠି ବାଡିକିଆକୁ 10 ବର୍ଷ ହେଲା ବାହା ହେଲିଣି।
ସନାକୁ?
ହଁ। ସେଠି ସାନ୍ତେ, ସେ ବାଡିକିଆ ପରେ ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ କଷିଟେ ବି ଦେଇନି।
ଆରେ, କଥାଟା ତାହେଲେ ଏଠି, ମାନେ କୋଳର ପୁଅ ଝିଅ କିଛି ନାହିଁ, କୋଳ ଖାଲି, ସ୍ନେହରେ ଖାଲି ବାପା ବୋଲି ଡାକୁଛୁ ଆଉ।
ହଁ, ହେ ସାନ୍ତେ।
ଆଚ୍ଛା, ବୁଝିଗଲି। ହେଲେ ଝିଅ।
ସାନ୍ତେ।
ସନା କଥା ପଚାରୁଛି ଟି?
ହଁ।
ହେଲେ ମା, ସିଏ କୋଲକାତାରୁ ଆଜି ଆସିଛି।
ହଁ।
ହଁ, କୋଲକାତାରୁ ଆସିଲା।
ହଁ।
ଗୁଡେ ଲୁଗାପଟା ଆଣିଥିଲା, ସଫାସଫି କରିଦେଲା। କହିଲା, ସାନ୍ତେ, ଆସ୍କା ଫଟି ପିଇଥିଲି, ନିଶା ଛାଡିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି।
ସାନ୍ତେ।
ହଁ।
ଗଞ୍ଜେଇ ଟାଣିଲାଣି ବାଡି ପଡା?
ହଁ, ଗଞ୍ଜେଇ ଟାଣୁଛି କହିଲା ତ ଟାଣିବା ବୋଲି ମତେ ଡାକିଛି, ମୁଁ ଟିକେ ଯିବି ବୋଲି କହିଛି ଯେ ମୁଁ ଟାଣିବି। ହଁ।
ସାନ୍ତେ।
ହଁ।
ତମେ ମୋର ଭଲ ସାନ୍ତେ, ସେ ବାଡିଖିଆ ବୋଳରେ ପଡିକି ତମେ ନିଶା
ନାଇଁ ଜମା ନାଇଁ ମୁଁ। ହଁ।
ଏଠି ସାନ୍ତେ, ତମେ ଏଠି ବସିଦ, ମୁଁ ଯାଉଛି ସେ ବାଡିଖିଆ ଦେଖୁଛି କୁଆଡେ ଗଲା ସେ।
ହଁ। କୁଆଡେ ଗଲା ଦେଖିବୁ, ଗଲୁ।
ହଁ, ମୁଁ ଯାଉଛି ସାନ୍ତେ।
ହଁ।
ସାନ୍ତେ।
କଣ କିରେ?
ଆଜ୍ଞା, ଦିହ ମାଇଲା କି?
ଦେବୀ ଗୋଟେ ଚାପଡ଼ା ତ।
ଆଜ୍ଞା, କଣ ଦେବି ଆଜ୍ଞା?
ଆରେ ମୁଁ ତ ଦାଣ୍ଡ
ମୁଁ ତ ଆଉ କାହାକୁ ଡାକିନି, ତମକୁ ଡାକିଥିଲି ଗଞ୍ଜେଇ ଟାଣିବାକୁ, ଦିହ ମାଇଲା କିଏ ସାନ୍ତେ?
ଆରେ ମୁଁ ବା ତୋ ପାଖରେ ପହଞ୍ଚିନି, ମୁଁ ଦାଣ୍ଡରେ ପାଇଛି, ତମ ଘରକୁ କେତେବେଳେ ଗଲି?
ଶୁଣ, ମାଇଲା ଚେକ ଭୂତ ବଇଛି କି?
ଦେଖିଲୁ, ଭୂତ।
ସାନ୍ତେ।
ହଁ।
ମୁଁ ଦେଖୁଛି ସାନ୍ତେ।
ଦେଖ।
ମୋ ପଛରେ ରହିଥା ଟିକେ, ଭୂତକୁ ଭାରି ଭୟ ଆଜ୍ଞା।
ଭୂତକୁ ଭୟ ତୋର?
ଆଜ୍ଞା।
ହଁ, ଗଲୁ।
ଆଜ୍ଞା, ମୁଁ ଖୋଜୁଛି ଆଜ୍ଞା।
ହଁ, ଖୋଜ।
ହଁ, କେତେ ଚୁଟି ଲମ୍ବିଛି କି?
ଭୂତର ଚୁଟି ଅଛି କି?
ସାନ୍ତେ, ମୁଁ ଟିକେ ପଚାରୁଛି ଟିକେ ସାନ୍ତେ।
ଭୂତ ନୁହଁ।
ଆଁ? ଭୂତ କୁଆଡେ ହବ ସାନ୍ତେ?
ଆଉ?
ଟିକେ ମାଇ ବିଆ ଟିକେ ବଇଛି ମୋର।
ହଁ।
ଆଜ୍ଞା।
ପଚାର।
ସାନ୍ତେ, ମୁଁ ପଚାରୁଛି ସାନ୍ତେ।
ପଚାର।
ହଲୋ ଝିଅ, ତୋର କୋଉ ଗାଁ କିଲୋ?
ମୋର ବା ଉଠିଆ ସାହିରେ ଘର।
ଉଠିଆ ସାହିରେ ତ ମୋ ଘର। ଏ ଛାଡ ସେ ସବୁ କଥା, ଶୁଣିଲୁ, ତୋର ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ହଇରେ ବାଡି ଖିଆ ଗାତ ବସା ରହିଗଲା ବାଡିକା ନାକ ନକେ ବହୁତ କହିସାରିଲୁଣୁ ତ।
ଗାଳିଲା କଣ ସାନ୍ତେ?
ହଁ।
ତ ଗାଳୁଛୁ କଣ?
ତୁ ତାକୁ ବାଗିଆ କଣ କହିଥିବୁ?
ହଁ, ପାଟିରେ କଣ ପଶି ନଥିବ ଲାଗୁଛି ଆଉ।
କଣ ପଚାରିଲୁ ତୁ ତାକୁ?
ମୁଁ କହିଲି ତମର ଟିକେ ବଦନଟା ଟିକେ ଦେଖଉନ।
ଆଉ ଥରେ ପଚାର, ଆଉ ଥରେ।
ସାନ୍ତେ।
ହଁ।
ଆଉ ଥରେ ପଚାରି।
ପଚାରେ।
ହେଲେ ଝିଅ, ତୋର ଟିକେ ଦେଖଉନୁ, ମୁଁ ଟିକେ ଦେଖିବି।
ଆରେ ବାଡି ପଡା, ତମକୁ ଲାଜ ନାହିଁ, ପୁଣି ମତେ କହିଲୁ।
ପୁଣି ହେଲାନି। ଏ ଛାଡ ସେ ସବୁ, ଶୁଣ, ମୁଁ ତମକୁ କହୁଛି, ତମ ମୁହଁଟା ଟିକେ ଦେଖଉନ।
ଓହୋ, ଏଇ କଥା?
ହଁ।
ଆଉ ସେତେବେଳେ କଥା ତମ ପାଟିରେ ପଶୁନି କି?
ଟିକେ ଦେଖେଇଲ।
ହଁ, ହଉ ତାହେଲେ ଏଠି ଦେଖୁନ।
ହଇଲ ସୁମି।
ତୁ ଆସୁ ଆସୁ ତ ମତେ ଦିହ ମାରୁଛୁ, ହେଲେ ତ ମଣିଷ ଗନ୍ଧେଇଲାଣି।
ହେ ଖାଲି ବାପା, ମୁଁ କେମିତି ଜାଣିବି ତମେ ସେଇଠି ବସିଛ ବୋଲି?
ନାଇଁ ନାଇଁ, ଜାଣିବୁ କାହିଁକି ସାଲି? ହେଲେ ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ମୋ ବାପ ଘରେ ଥିଲି।
ବାପ ଘରେ ଥିଲୁ? ହେଲେ ମୋ ଗାଁ ଲୋକ କହୁଛନ୍ତି କଣ ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବାଇକରେ ଗିରିଗିରି ହେଇକି ବୁଲୁଛୁ।
ହେଲା ହେଠି କୋଉ ବାଡି ଖାରେ ଯିବରେ ହାଡ଼ ହେଲାଣି କହିଲ କହୁଛି।
ଆଲୋ ତତେ ଦେଖାଉଛ ତୋର ଟିକେ ହେଲା ତୋର ନାହିଁ ଖବର ରଜ ଆଲୋ ରଜ।
ଆରେ କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ଥୋବର ତୋର, ରଜ କରେ ଆରେ ରଜ କରେ ଏଡ଼େ ମୁହଁ ବଢି ଯାଏ ତୋର। ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ, ରଜ କରେ ଆରେ ରଜ କରେ ବୋଲି ଯାଉ ତୋର ପୋଡ଼ା ମୁହଁ।
ସାଲି ବଦମାସି ମାଇକିନା କଣ ମାରୁଛୁ ବେ? ଲୁଗା ତଳକୁ ପକାବେ, ଲୁଗା କଣ ଦେଖୁଛୁ? ତତେ ଟିକେ ଲଜ୍ଜା ଲାଗୁନି?
ଆରେ ବାଡି ବଡା, ତତେ ଟିକେ ଲଜ୍ଜା ଲାଗୁନି କିରେ?
ମତେ କଣ ଲଜ୍ଜା ଲାଗିବ? ମୁଁ ସନ୍ଧ୍ୟା
ବାଡି ବଡା, ଏତେ ଲୋକ ଆଗରେ ମତେ ବାଡଉଛୁ କଣ କିରେ?
ମୁଁ ବାଡେଇବିନି ତତେ, ତୋ ଏରିଆ ଫଟେଇ ଦେବି ବଦମାସି ମାଇକିନା।
ବାଡି ବଡା, ଯେତିକି କହିଲୁ ସେତିକି।
ଆଲୋ ତୁମେ ବାପ ଘର ଗଲୁ ବାସି ଛୁଆ ଯାଏ କିମ୍ପାର ରହିଲୁ ରଜ ଯାଇଲ ଆଲୋ ରଜ ଯାଇଲ।
ରେ ବାଡି ପଡା, କଣ କହିଲୁ? ରେ ବାଡି ପଡା, ତତେ ଆଉ କିଛି ଦେଖାଗଲାନି? ତତେ ମୋ ଶାଢୀଟା ଦେଖାଗଲା?
କାହିଁ କଣ ଦିଶୁଛି? ହେ ବେ, ଏ ଶାଢୀଟା କୋଉଠୁ ଆଣିଛୁ?
ଆରେ ବାଡି ପଡା, ତୁ ଆଜି ପର୍ଯ୍ୟନ୍ତ ମତେ ଗୋଟେ କଣ ଦେଇଛୁ ଶାଢୀ?
ନାଇଁ, ମୁଁ କାହିଁ ଦେବି, ତୋ ବୋଉ ଦେଇଥିଲା ହେଲା।
ଏ ବାଡି ପଡା, ସବୁ ତ ମୋ ମଉନା ଧରିକି
ମୁଁ ତୋ ବୋପା ଧରିକି ଆଇଥିଲା ଲାଗୁଛି, ଆଉ ସେଥିପାଇଁ କହୁଥିବୁ।
ଫେରେ ବାଡିଖିଆ, ତୋ ବୋପା କେଇଟା ଦେଇଛି କିରେ ଶାଢୀ?
ମୋ ବୋପା ଦେଇନି।
କେତେଟା?
ତୋ ବୋପା ଦେଇଥିବ।
ଦେଖ ଏଇଠି ପିନ୍ଧିଛି।
ପିନ୍ଧିଛୁ? କିଏ ଦେଇଥିଲା ମତେ ଟିକେ କହିଲୁ?
କିଏ ଦେଇଥିଲା? ଆଉ ସୁନ୍ଦର ବାଡି ପଡା।
ହଁ, କହ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ।
ତୋ ଭାଇ ମତେ ବିଧା ମାରିଥିଲା। ଶଳା କୋଉଠୁ ଆଇଲା ବେ? କୋଉଠୁ ଶଳାଟା ଆଇଲା?
ହେଇଠି। ତମେ ଯୋଉ ଦିନଠୁ କୋଲକାତା ଯାଇଥିଲ, ସେଇ ଦିନଠୁ।
କେତୁଟା କରିଛୁ ତୁ?
କେତୁଟା? ଗୋଟିଏ।
ପୁରା ଜାଲି କଣା ହେଇଯାଇଥିବ ତୋର, ଯଦି ମାନିବାକୁ ପଡିବ ଶାଲି ମାଇକିନା। ଆଉ ଜଣା ପଡିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ ଯାଇଲ ଆଲୋ ରଜ ଯାଇଲ ପ୍ରୀତି ହରସି ଚୁଡ଼ା ରଜ ଯାଇଲ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ କହୁଛି ପାଖରେ। ସୁନାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ଆରେ ରଜ କରେ ମୋର ମୁଣ୍ଡେ ନ ତୁ କଳକ।
ଯିବିନି।
ଯିବୁନି ତ ବୋପା ଝିଅ ଯିବୁ, ତୁ କଣ ଯିବୁନି ବେ? ଯା, ଆଉ ତୋତେ ରଖିବିନି, ଯା ବେଗି ବାହାରେ, ବେଗି ମୋ ଘରୁ ଯା।
ରହ ବାଡ଼ିଖିଆ, ଯିବି ତ ହେଲେ ଗୋଟେ କଥା କହିକି ଯିବି।
କଣ କହିବୁ?
କଣ କହିକି? ସେଠି ବାରିପଡା ତୁ ଯୋଉ ସବୁ କଥା କହିଲୁନି କେଇନୁକା, ଯାଉଛି ସବୁ ସତ କଥା ରାମ ରାଜା କହିଦେବି, ତାପରେ ମୁଁ ଘରକୁ ଯିବି, ହେଲା?
ସୁମି, ଏଇ! କାହାକୁ କହିବୁ?
ରାମ ରାଜା।
ରାମ ରାଜାଙ୍କୁ କହିବୁ?
ହଁ।
ଆଉ ମଥାରେ ସିନ୍ଦୁର ଦେଇପାରିବୁ?
କାହିଁକି?
ନାଇଁ, ସଫା ପିନ୍ଧି ପାରିବୁ ଆଉ? ରାଣ୍ଡ ହେଇଯିବୁ ଜାଣିଛୁ? ମୁଁ ବଞ୍ଚିଥିଲେ ସିନା ତୁ ପିନ୍ଧିବୁ। ଏମିତିଆ ଶୁଣି ରାମଚନ୍ଦ୍ରଙ୍କର ନା ବାରି ପଟେ ଭର୍ତ୍ତି କରେ, ଦାଣ୍ଡ ପଟେ ବାହାରିବା।
ତମେ ସତ କହୁଛ?
ଶୁଣେ, ମୁଁ ଯାହା କହୁଛି ଶୁଣେ।
ହଁ, କୁହ।
ତୋର ସବୁ ଭୁଲ, ମୋର ଠିକ, ଚାଥରେ ପଳେଇଆ।
କଣ ହେଲା? ମୋର ଭୁଲ ତମର ଠିକ? ଜମାରୁ ହବନି।
ଜମାରୁ ହବନି?
ନା।
କୁଲୁକତା ଯିବୁ ମୋ ସାଥିରେ? କେତେବେଳେ ନେଇନଥିଲି, ଯିବୁ?
ତମେ ସତ କହୁଛ?
ତୁ ଯିବୁ କି?
ମତେ କଲିକତା ନବ?
ପୋଲ ରଖିଛୁ, ପୋଲ ପୋଲ।
ହଁ, ମଲା, ତମେ କେତେବେଳେ ଦେଖିଲେ ଯେ ମୁଁ ଦେଖିବି?
ଦେଖିନୁ?
ନା।
ଏ ଏରିଆ ବୁଲେଇ ଦେବି ସବୁଆଡେ ନେଇକି ତତେ।
ଆହା ଲୋ।
ଆଉ?
ଏ ଚାଲୁନା ଯିବା।
ଆଲୋ କଲିକତା ତତେ ବୁଲେଇ ନେଇ, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଚମକି।